ଅକ୍ସିଜେନ୍ ଅଭାବରୁ ପୁଣି ସାମ୍ନାକୁ ଆସିଲା କରୁଣ ଚିତ୍ର। ହସ୍ପିଟାଲରେ ଅକ୍ସିଜେନ୍ ଅଭାବରୁ ଚାଲିଗଲା 24 କୋଭିଡ ରୋଗୀଙ୍କ ଜୀବନ। କର୍ଣ୍ଣାଟକ ଚାମରାଜନଗର ଜିଲ୍ଲା ହସ୍ପିଟାଲରେ 24 ଜଣ ରୋଗୀଙ୍କ ମୃତ୍ୟୁ ହୋଇଛି। ଅକ୍ସିଜେନ୍ ଅଭାବ ଏବଂ ଅନ୍ୟାନ୍ୟ କାରଣରୁ ରୋଗୀଙ୍କ ଜୀବନ ଯାଇଛି ବୋଲି ମେଡିକାଲ ରିପୋର୍ଟରୁ ଜଣାପଡ଼ିଛି। ଏନେଇ ଚାମରାଜନଗର ଜିଲ୍ଲାପାଳଙ୍କ ସହିତ କଥା ହୋଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା। ଏହାସହ ଆସନ୍ତାକାଲି କ୍ୟାବିନେଟ୍ ବୈଠକ ଡାକିଛନ୍ତି ୟେଦୁରପ୍ପା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ। ଗୋବିନ୍ଦ, ଯେଉଁ ଦୁଃଖଦ ଖବର ସାମ୍ନାକୁ ଆସୁଛି ଏବଂ କରୁଣ ଚିତ୍ର ସାମ୍ନାକୁ ଆସୁଛି, 24 କୋଭିଡ ରୋଗୀଙ୍କ ଜୀବନ ଚାଲିଯାଇଛି କର୍ଣ୍ଣାଟକ ଚାମରାଜନଗର ଜିଲ୍ଲା ହସ୍ପିଟାଲରେ ଅକ୍ସିଜେନ ଅଭାବରୁ।
ନିହାତି ଭାବରେ ମୁଁ କହିପାରେ ଗୋଟେ ଦୁଃଖଦାୟକ ଘଟଣା ଆମେ କହିବା, ଯାହାକି 24 ଜଣଙ୍କର ମୃତ୍ୟୁ ହୋଇଛି ଚାମରାଜନଗର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ଗତକାଲି ଆମେ ଯେତେବେଳେ ଦେଖିଥିଲେ, ନିଶ୍ଚିତ ଭାବରେ ଅକ୍ସିଜେନ ଅଭାବ ଯାହା ଦେଶରେ ଗୋଟେ ବଡ ସମସ୍ୟା ହେଇଛି, କର୍ଣ୍ଣାଟକରେ ମଧ୍ୟ ସମାନ ସ୍ଥିତି ଆମେ ଦେଖିବାକୁ ପାଇବା। ଯୋଉ ଅକ୍ସିଜେନ ଅଭାବରୁ ଲୋକମାନେ ମୃତ୍ୟୁବରଣ କରୁଛନ୍ତି, ଯୋଉ କୋଭିଡ ପେସେଣ୍ଟ ମାନେ। ଗତକାଲି ସିଚୁଏସନ ଦେଖିଲେ 24 ଜଣ ପେସେଣ୍ଟ କେବଳ ଅକ୍ସିଜେନ ଅଭାବରୁ ହିଁ ମରିଛନ୍ତି। ତେଣୁ ଏହାକୁ ଆଖି ଆଗରେ ରଖିକି ସ୍ଥାନୀୟ ଏମଏଲଏ ଯିଏ ଅଛନ୍ତି ସେ ମଧ୍ୟ ଭିଜିଟ କରିଛନ୍ତି, ନିଶ୍ଚିତ ଭାବରେ ମୁଁ କହିପାରିବି। ଏବଂ ଭିଜିଟ କରିବା ସହିତ ଏବଂ ଯୋଉ ତାଙ୍କର ଯୋଉ ପେସେଣ୍ଟର ଯୋଉ ରହିଲେ ସେମାନଙ୍କର ଘର ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ସେମାନେ ନା ବହୁତ ମାନେ ଅଧିକ ହିସାବରେ ରାଗିକି ଥିଲେ ଏବଂ ମେଡିକାଲରେ ମଧ୍ୟ ଗଣ୍ଡଗୋଳ କରିବା ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ହୋଇଥିଲେ। କିନ୍ତୁ ସ୍ଥାନୀୟ ଏମଏଲଏ ଯେତେବେଳେ ପହଞ୍ଚିଥିଲେ, ପହଞ୍ଚିକି ସେମାନଙ୍କୁ ବୁଝାସୁଝା କରିଥିଲେ। ଯେହେତୁ ଗୋଟେ ଦୁଃଖ ଘଟଣା, ଏଥିସହିତ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ମଧ୍ୟ ଶୋକ ପ୍ରକାଶ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି କିଭଳି ଭାବରେ ଅକ୍ସିଜେନ ଅଭାବ ନ ରହିବ ଏବଂ ସେଥିପାଇଁ ମହୀଶୂରରୁ ମଧ୍ୟ ଚାମରାଜ ହସ୍ପିଟାଲକୁ ମଧ୍ୟ ଅକ୍ସିଜେନ ମଧ୍ୟ ପଠାଯାଇଛି। କିନ୍ତୁ ଗୋଟେ ସ୍ଥିତି କୁହାଯାଉଛି, ପ୍ରତିଦିନ ଆମେ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଅକ୍ସିଜେନ ଅଭାବରୁ ପ୍ରାୟ ଲୋକଙ୍କର ମୃତ୍ୟୁବରଣ ହଉଛି, ଯୋଉ କୋଭିଡ ପେସେଣ୍ଟ। ଆମେ ଯଦି ସ୍ଥିତି ପରଖିବା, ବର୍ତ୍ତମାନ ସୁଦ୍ଧା ଯାହାକି 16,000ରୁ ଉର୍ଦ୍ଧ୍ୱ କୋଭିଡ ଆକ୍ରାନ୍ତର ମୃତ୍ୟୁବରଣ ହୋଇଛି। କର୍ଣ୍ଣାଟକ ସ୍ଥିତି ଦେଖିଲେ, ବେଙ୍ଗଲୋର ସ୍ଥିତି ଦେଖିଲେ, ପାଖାପାଖି 8,000 ଲୋକଙ୍କର ମୃତ୍ୟୁବରଣ କରୁଛି। ସାଂଘାତିକ ସ୍ଥିତି ବର୍ତ୍ତମାନ କରୋନା ଗତି କରୁଛି ଆମେ କହିପାରିବା, ଯାହା ଅକ୍ସିଜେନ ଅଭାବରୁ। ନିଶ୍ଚିତ ଭାବରେ ଆମେ ଯଦି ଗତକାଲି ମଧ୍ୟ ଆଉ ଏକ ସମାନ ଦୃଶ୍ୟ ଆସିଥିଲା, 2 ଜଣ ପେସେଣ୍ଟ ମଧ୍ୟ କେଜିଏଫ ହସ୍ପିଟାଲ ମଧ୍ୟ, ବେଙ୍ଗଲୋର କେଜିଏଫ ହସ୍ପିଟାଲ ମଧ୍ୟ ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କର ଯୋଉ ସ୍ଥାନୀୟ ଯୋଉ ଘରୋଇ ଲୋକମାନେ ସେମାନେ ମଧ୍ୟ ହସ୍ପିଟାଲ ଭିତରେ ନାରାବାଜ ଦେଇଥିଲେ ଏବଂ କାହିଁକି ଅକ୍ସିଜେନ ଅଭାବ ହଉଛି, ସରକାର କାହିଁକି ଏହା ପ୍ରତି ଦୃଷ୍ଟି ଦଉନାହିଁ, ମେଡିକାଲରେ କଣ ପାଇଁ ଅକ୍ସିଜେନ ଅଭାବ ହଉଛି। ଏବଂ ଏଥିସହିତ ଆଉ ଗୋଟେ କଥା ମୁଁ କହିବାକୁ ଯାଏ, ସମ୍ପୂର୍ଣ୍ଣ ଗୋଟେ ବଡ କଥା ହଉଛି ଯୋଉ ଭେଣ୍ଟିଲେଟର ବେଡ ମଧ୍ୟ ମିଳିବା କଷ୍ଟକର ହଉଛି, ଅଭାବ ଦେଖାଯାଉଛି। ଯେତେବେଳେ ସ୍ଥିତି ବର୍ତ୍ତମାନ ସଙ୍ଗୀନ ହେବାକୁ ଯାଉଛି, ଆମେ ଦେଖିଥିଲେ 2 ଦିନ ତଳେ 50,000 ସଂଖ୍ୟା ବଢିଥିଲା ଏବଂ ଆଜି ଯଦି ଆମେ ଦେଖିବା 37,000 ଉର୍ଦ୍ଧ୍ୱରୁ ବର୍ତ୍ତମାନ ସଂଖ୍ୟା ପଜିଟିଭ କେସ୍ ଆସୁଛି। ବେଙ୍ଗଲୋରୁ ଦେଖିଲେ 17,000 ଉର୍ଦ୍ଧ୍ୱ, ବର୍ତ୍ତମାନ 20,000 ପାଖାପାଖି ସଂଖ୍ୟା ମଧ୍ୟ ଆସୁଛି। ନିଶ୍ଚିତ ଭାବରେ ଗୋଟେ ବଡ ଦୁଃଖଦାୟକ ସମସ୍ୟା ଘଟିଛି। ଯଦି ଆମେ ଅକ୍ସିଜେନ ସ୍ଥିତିକି ଦେଖିବା, ଯୋଉ ବେଲାରୀ ଅଛି ମାନୁଫ୍ୟାକ୍ଚରିଂ ସେକ୍ଟର, ସେଠି ପ୍ରତ୍ୟେକ ଦିନ 800 ଟନ୍ ଅକ୍ସିଜେନ ନିର୍ମାଣ କରାଯାଉଛି, କିନ୍ତୁ ଏହା ଅଭାବ ପଡୁଛି। ସେଥିପାଇଁ ସରକାର ଗଭର୍ଣ୍ଣମେଣ୍ଟ ମଧ୍ୟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ଅପିଲ କରାଯାଇଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ଏଥିପାଇଁ 800 ବୃଦ୍ଧି କରାଯାଇଛି। କର୍ଣ୍ଣାଟକର ସ୍ଥିତିକୁ ଆମେ ପରୀକ୍ଷିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ 800 ଟନ୍ ଅକ୍ସିଜେନ ମଧ୍ୟ ବୃଦ୍ଧି କରାଯାଉଛି। ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଯେତେବେଳେ ଡିକେ ଯୋଉ ଅଛନ୍ତି କେ ସୁଧାକର ରାଓ, ଯେ ସ୍ୱାସ୍ଥ୍ୟମନ୍ତ୍ରୀ, ସେ ମଧ୍ୟ ବାରମ୍ବାର ଆଲୋଚନା କରୁଛନ୍ତି ଏବଂ ଆଲୋଚନା କରିବା ଏବଂ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ମେଡିକାଲ କର୍ତ୍ତୃପକ୍ଷ ମାନଙ୍କ ସହିତ। ସମ୍ପୂର୍ଣ୍ଣ ପ୍ରତିଦିନ ମଧ୍ୟ ଭର୍ଚୁଆଲି ମିଟିଂ ହଉଛି ଏବଂ ଭିଜିଟରେ ମଧ୍ୟ ଯାଉଛନ୍ତି, ଯାହା ଯେ ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦଉଛନ୍ତି। ପ୍ରତ୍ୟେକ ଦିନ ପ୍ରେସ୍ ମିଟ୍ ଡାକୁଛନ୍ତି, ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି ମେଡିକାଲରେ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଭେଣ୍ଟିଲେଟର ଠିକଠାକ ରହିବ, ପେସେଣ୍ଟ ମାନେ ଯୋଉ ଆସୁଛନ୍ତି କିଭଳି ମୃତ୍ୟୁ ହାରକୁ କମେଇବେ, ସେଥିପାଇଁ କର୍ଣ୍ଣାଟକ ସରକାର ନିଶ୍ଚିତ ଭାବରେ ସଜାଗ ଅଛି ଆମେ କହିପାରିବା। ଯୋଉ ଦୁଃଖଦାୟକ ଘଟଣା ଘଟୁଛି, ନିଶ୍ଚିତ ଭାବରେ ଗୋଟେ ବଡ ସମସ୍ୟା ପାଲଟିଛି କର୍ଣ୍ଣାଟକରେ ଯାହା ସ୍ଥିତି ଅଛି। ସନିତା,
ବହୁତ ଧନ୍ୟବାଦ ଆପଣଙ୍କୁ। ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ହସ୍ପିଟାଲରେ ଅକ୍ସିଜେନ ଅଭାବରୁ 24 କୋଭିଡ ରୋଗୀଙ୍କ ଜୀବନ ଚାଲିଯାଇଛି। ଏହି ଦୁଃଖଦାୟକ ଘଟଣା ଘଟିଛି କର୍ଣ୍ଣାଟକ ଚାମରାଜନଗର ଜିଲ୍ଲା ହସ୍ପିଟାଲରେ 24 ରୋଗୀଙ୍କ ମୃତ୍ୟୁ ହୋଇଛି।